ଚାଲନ୍ତୁ ଜାଣିବା ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ନ୍ୟୁ କ୍ରିଏଟର୍ ମାନେ ଓପେନ୍ କରିବେ। ନମସ୍କାର, ସୂର୍ୟା ଟେକ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏକ ୟୁଟ୍ୟୁବ୍ କେମିତି ଓପେନ୍ କରିବା, ୟୁଟ୍ୟୁବ୍ ଥମ୍ବନେଲ୍ କେମିତି ଅପଲୋଡ଼ କରିବା, ଏସବୁକୁ ନେଇ ଆଜି ଆପଣମାନଙ୍କୁ ସେୟାର କରିବି। ଠିକ୍ ଅଛି ସାଙ୍ଗମାନେ? ସାଙ୍ଗମାନେ, ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି ଏବଂ ନ୍ୟୁ କ୍ରିଏଟର୍ ମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ କରନ୍ତୁ ଏବଂ ତଳେ ଘଣ୍ଟି ବଟନକୁ ଦବାନ୍ତୁ, ଯାହାଫଳରେ ପ୍ରଥମେ ଭିଡ଼ିଓ ଦେଖିବାକୁ ପାଇବେ, ଡେଲି ଅପଲୋଡ଼ ଭିଡ଼ିଓ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଯିବି, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ପ୍ରଥମେ ଭିଡ଼ିଓ ସ୍କ୍ରିନ୍, ମୋବାଇଲ ସ୍କ୍ରିନ୍କୁ ଆଗକୁ ଗଲି। ତାପରେ ଆପଣଙ୍କ ମୋବାଇଲରେ ଦୁଇଟା ୟୁଟ୍ୟୁବ୍ ଏବଂ ୱାଇଟି ଷ୍ଟୁଡ଼ିଓ ଥିବା ଦରକାର। ପ୍ରଥମେ ଦେଖନ୍ତୁ, ୟୁଟ୍ୟୁବକୁ ଗଲେ, ୟୁଟ୍ୟୁବକୁ ଗଲା ପରେ ଏଭଳିଆ ସ୍କ୍ରିନ୍ ଆସିଲା, ଦେଖନ୍ତୁ। ତାପରେ ତୁମ ପ୍ରୋଫାଇଲକୁ ଯିବେ। ପ୍ରୋଫାଇଲକୁ ଗଲା ପରେ ଚେକ୍ କରିବେ ଯେମିତି ଯେଉଁଭଳିଆ। ଦେଖନ୍ତୁ, ମୋର ଦୁଇଟା ଅଛି ଆଇଡ଼ି, ସୂର୍ୟା ମିନି ବ୍ଲଗ୍ ଏବଂ ସୂର୍ୟା ଟେକ୍ ଚ୍ୟାନେଲ୍। ମୁଁ ଟଚ୍ କଲି। ତାପରେ ଦେଖନ୍ତୁ, ପ୍ଲସ୍ ଚିହ୍ନ ଟଚ୍ କରିବେ। ଟଚ୍ କଲା ପରେ ଏଇଭଳିଆ ଭିଡ଼ିଓ ଶୋ କରିବ। ଯେଉଁଟା ବି ଗୋଟେ ଭିଡ଼ିଓ ଟଚ୍ କରିଦେବେ। ଟଚ୍ କଲା ପରେ ନେକ୍ସଟ ମାରିବେ। ନେକ୍ସଟ ମାରିଲା ପରେ ଦେଖନ୍ତୁ, ଏଭଳିଆ ସ୍କ୍ରିନ୍ ଆସିଲା। କ୍ରିଏଟ୍ ଟାଇଟଲ୍ ଏବଂ add description, publish, location, add playlist, allowed video and allowed audio remix, add promotion level, alternate content or on, ଏଭଳିଆ ଶୋ କଲା। ପ୍ରଥମେ ଆପଣଙ୍କର ଟାଇଟଲ୍ ଦେଇଦେବେ। ଠିକ୍ ଅଛି ସାଙ୍ଗମାନେ, ଟାଇଟଲ୍ ଦେଲା ପରେ ଡେସ୍କ୍ରିପସନ୍ ଦେଇଦେବେ। ଡେସ୍କ୍ରିପସନ୍ ଯାହା ବିଷୟରେ ମାନେ ଅପଲୋଡ଼ କରୁଛନ୍ତି, ସେ ବିଷୟକୁ ନେଇକି ଟିକେ ଲଙ୍ଗ୍ ଟାଇଟଲ୍ ଦେବେ, ଯେଉଁଥିରେ କି ଲୋକ ଜାଣିପାରିବେ। ଠିକ୍ ଅଛି, ତାପରେ ହ୍ୟାସଟ୍ୟାଗ୍ ବି ଦେଇଦେବେ ତଳେ। ତାପରେ ପବ୍ଲିକ୍ ଦେଖନ୍ତୁ, ପବ୍ଲିକ୍ ଦିଆହେଇଛି। ପବ୍ଲିକ୍ ଉପରେ ଗୋଟେ set as in instant permission, ଏଇଟା ଯଦି ଟଚ୍ କରିବେ, ରାଇଟ୍ ଚିହ୍ନ ଦେଇଦେବେ, ଏଇଟା ପବ୍ଲିକକୁ କରିବ, ଶୋ କରିବ। ଆନାଲିଟିକ୍ସ ମାନେ ଏଇଟା ଲୋକମାନଙ୍କୁ ଦେଖିପାରିବେ ନାହିଁ। ପ୍ରାଇଭେଟ୍ ମାନେ ପର୍ସନାଲ୍ କେବଳ ଦେଖିପାରିବେ, ସେଇଭଳିଆ ଅଛି। ଟାଇମିଂ ବି ଦେଇପାରିବେ। ଠିକ୍ ଅଛି ସାଙ୍ଗମାନେ, ବ୍ୟାକ୍କୁ ଗଲେ ମୁଁ ତ କରୁନି, ଅପଲୋଡ଼ କରୁନି କିଛି। ତାପରେ ଲୋକେସନ୍, ଯେଉଁଥିରେ ଆପଣ ଛାଡ଼ିପାରିବେ, ସେଇଠିର ଲୋକେସନ୍ ଦେଖିପାରିବେ, ଦେଇପାରିବେ। ଠିକ୍ ଅଛି, ତାପରେ ଏଭଳିଆ କରି ବ୍ୟାକ୍ ପଳାଇବେ। ଥମ୍ବନେଲ୍ ଏଠି ଗୋଟେ ଦେବେ। ଥମ୍ବନେଲ୍ ଯେଉଁଟା ବି ଗୋଟେ ଥମ୍ବନେଲ୍ ଏଡ଼ିଟିଂ କଲା ପରେ ଏଠି ଟଚ୍ କରିଦେଲେ ଅପଲୋଡ଼ କରିଦେବେ। ଠିକ୍ ଅଛି ସାଙ୍ଗମାନେ, ତାପରେ ନେକ୍ସଟକୁ ଟଚ୍ କରିଦେବେ। ନେକ୍ସଟ ଟଚ୍ କଲା ପରେ ଏଠି ଦେଖନ୍ତୁ କ'ଣ ଲେଖା ହେଇଛି, "Yes, it made for kids" ଏବଂ "No, it's not for kids"। ଏଭଳିଆ ସବୁ କଲେ ଦେଖନ୍ତୁ, ଆପଣଙ୍କର ଯଦି କେଉଁମାନଙ୍କ ପାଇଁ ଭିଡ଼ିଓ ଛାଡ଼ୁଛନ୍ତି, ଯଦି ଛୋଟ ପିଲା ଦେଖୁଛନ୍ତି ତାହେଲେ ୟେସ୍ ବୋଲି କରନ୍ତୁ। ଯଦି ଛୋଟ ପିଲାଙ୍କ ପାଇଁ ନାହିଁ, ତାହେଲେ ନୋ ବୋଲି କିଡ଼୍ସ ଟଚ୍ କରନ୍ତୁ। ତାପରେ ଅପଲୋଡ଼ କରିଦିଅନ୍ତୁ। ଠିକ୍ ଅଛି ସାଙ୍ଗମାନେ, ଅଟୋମେଟିକ୍ ଅପଲୋଡ଼ ହେଇଯିବ, ସେଭଳିଆ ଶୋ କରିବ। ଠିକ୍ ଅଛି, ଆଉ ୟୁଟ୍ୟୁବ୍ ଷ୍ଟାର୍ଟ ହେଇଯିବ। ଚାଲନ୍ତୁ ସାଙ୍ଗମାନେ, ଆଜି ପାଇଁର ଏତିକି ରହିଲା। ଯଦି